ଶ୍ରୀ ବିଶ୍ୱକର୍ମା ମହାପ୍ରଭୁଙ୍କ ପୂଜା ଉପଲକ୍ଷେ ଗାଁଠୁ ସହର ସବୁଆଡ଼େ ଥିଲା ଉତ୍ସବ ମୁଖରିତ। ଏହି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ନିକଟରେ ଥିବା ପ୍ରସିଦ୍ଧ ବିଶ୍ୱକର୍ମା ମନ୍ଦିର ଥିଲା ଚଳଚଞ୍ଚଳ। ପ୍ରାତଃ କାଳରୁ ମଙ୍ଗଳ ଆଳତୀ ଦର୍ଶନ ସହିତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସେହିପରି ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କ ସମ୍ମୁଖରେ ହୋମଯଜ୍ଞ କରାଯାଇଥିଲା। ଦୀପ ଧୂପ ତଥା ମନ୍ତ୍ରଧ୍ୱନି ମଧ୍ୟରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକମୟ ହୋଇଉଠିଥିଲା। ପରିଶେଷରେ ଆଳତୀ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଏହା ସହିତ ଭକ୍ତମାନଙ୍କ ଦ୍ୱାରା ଭଜନ ସଙ୍ଗୀତ ପରିବେଷଣ କରାଯାଇଥିଲା। ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ମନ୍ଦିରର ବରିଷ୍ଠ ସେବାୟତ ଶ୍ରୀ କାଳିନ୍ଦୀ ଦାସ, ସନ୍ଦୀପ ଦାସ, ସିଦ୍ଧେଶ୍ୱର ଦାସ, ସମୀର କର ଏବଂ ଅର୍ଜୁନ ପଣ୍ଡାଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ସେହିପରି ସନ୍ଧ୍ୟା ସମୟରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା, ଯେଉଁଥିରେ କି ପୂର୍ବତନ ବିଧାୟକ ଶ୍ରୀ ପ୍ରିୟଦର୍ଶୀ ମିଶ୍ର ଏବଂ ଶ୍ରୀ ଜଗନ୍ନାଥ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ହେଉଛି କବିତା ଦାସ, ଭୁବନେଶ୍ୱରରୁ ରୁହେ। ମୁଁ ଏଇ ବିଶ୍ୱକର୍ମା ମନ୍ଦିର, କଳିଙ୍ଗ ଷ୍ଟାଡିୟମ ପାଖରେ ଯୋଉ ବିଶ୍ୱକର୍ମା ମନ୍ଦିର, ମୁଁ ସେଇ ମନ୍ଦିରକୁ ଆସିଛି ଆଉ ପ୍ରଭୁଙ୍କୁ ଦର୍ଶନ କଲି, ପୁଷ୍ପାଞ୍ଜଳି ଦେଲି, ଭୋଗରାଗ କରି ବିଶ୍ୱର ଶାନ୍ତି ପାଇଁ କାମନା କରି ମୁଁ ବିଶ୍ୱକର୍ମା ଠାରେ ପ୍ରଣାମ କରି ଆଜି ଘରକୁ ଯାଉଛି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।